ଆଜିକା ସମୟରେ ସ୍ମାର୍ଟଫୋନ୍ ବହୁତ ଜରୁରୀ ଡିଭାଇସ୍, ଯାହାକୁ ସବୁ କାମରେ ବ୍ୟବହାର କରାଯାଉଛି। ଏପରି ସ୍ଥିତିରେ ଫୋନ୍ରୁ ଯଦି କିଛି ଡାଟା କଟିଯାଏ, ତେବେ ଅସୁବିଧା ହେବ ନିଶ୍ଚିତ। ଆମେ ଅନେକ ଥର ଫୋନ୍କୁ ବ୍ୟବହାର କରିବା ସମୟରେ ଏହା ହ୍ୟାଙ୍ଗ ହୋଇଯିବାର ସମସ୍ୟାର ଶିକାର ହୋଇଛେ। ଏପରି ସ୍ଥଳେ କିଛି ଟିପ୍ସ ରହିଛି, ଯାହାକୁ ମାନିବା ଦ୍ୱାରା କିଛି ବି ଡାଟା କଟିବନି ଆଉ ଫୋନ୍ ମଧ୍ୟ ହ୍ୟାଙ୍ଗ ହେବ ନାହିଁ। ଦୈନନ୍ଦିନ ଜୀବନରେ ସ୍ମାର୍ଟଫୋନ୍ର ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ଆମେ ନିଜର ଗୁରୁତ୍ୱପୂର୍ଣ୍ଣ ଡାଟା ମଧ୍ୟ ଏଥିରେ ରଖିବାକୁ ପସନ୍ଦ କରୁଛୁ। ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଫଟୋ ପର୍ଯ୍ୟନ୍ତ ସମସ୍ତ ଜିନିଷ ଫୋନ୍ରେ ଆମେ ସେଭ୍ କରି ରଖୁଛୁ। କିଛି ସମୟରେ ସମସ୍ତ ଡାଟା ଆମକୁ ଅସୁବିଧାରେ ପକାଇଥାଏ। ଷ୍ଟୋରେଜ୍ ଫୁଲ୍ ହେବା କାରଣରୁ ଏପରି ସମସ୍ୟା ହୋଇଥାଏ ଆଉ ଏହା କାରଣରୁ ଫୋନ୍ ହ୍ୟାଙ୍ଗ ହୋଇଯାଏ। ତେବେ ଫୋନ୍ ଯଦି ହଜିଯାଏ, ତେବେ ଡାଟା ଚୋରି ହେବାର ମଧ୍ୟ ସମସ୍ୟା ରହିଥାଏ। ଆଉ ଯଦି ଡାଟା ଡିଲିଟ୍ ହୋଇଯାଏ, ତେବେ ଏହାକୁ ରିକଭର କରିବା ବହୁତ ଅସୁବିଧା ହୋଇଥାଏ। ସେଥିପାଇଁ ଆପଣଙ୍କୁ ଡାଟା ବ୍ୟାକଅପ୍ କରିବା ସମୟରେ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାରକାରୀମାନେ ସର୍ବଦା ଅଟୋ ବ୍ୟାକଅପ୍ ଅପସନ୍କୁ ରଖିବା ଉଚିତ। ଏପରି ପରିସ୍ଥିତିରେ ଯଦି ଆପଣ କେବେ ବ୍ୟାକଅପ୍ ନେବାକୁ ଭୁଲିଯାଆନ୍ତି, ତେବେ ଏହି ଅପସନ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ସବୁବେଳେ ମନେ ରଖିବା ଉଚିତ ଯେ ବ୍ୟାକଅପ୍ ହୋଇଥିବା ତଥ୍ୟକୁ ସୁରକ୍ଷିତ ରଖିବା ଆବଶ୍ୟକ। ଆପଣଙ୍କୁ ଏଥିପାଇଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ ଏକ ପିନ୍ ମଧ୍ୟ ବ୍ୟବହାର କରିପାରିବେ। ଏହା ସହିତ ଆପଣ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବ୍ୟବହାର କରିପାରିବେ। ଲୋକମାନେ ସବୁବେଳେ ହ୍ୱାଟ୍ସଆପ୍ ଡାଟା ଭୁଲିଯାଆନ୍ତି, କିନ୍ତୁ ଆପଣଙ୍କୁ ସବୁବେଳେ ଏହାକୁ ମଧ୍ୟ ବ୍ୟାକଅପ୍ ରଖିବାକୁ ପଡ଼ିବ। ଆପଣ ଅଟୋ ବ୍ୟାକଅପ୍ର ସାହାଯ୍ୟ ନେଇପାରିବେ। ତେଣୁ ଯଦି ଆପଣ କେବେ ଭୁଲି ଯାଉଛନ୍ତି, ଆପଣ ତଥ୍ୟ ସବୁବେଳେ ବ୍ୟାକଅପ୍ରେ ରହିବ। ଏଥିପାଇଁ ଆପଣ ଅଫଲାଇନରେ ଡାଟା ବ୍ୟାକଅପ୍ କରିପାରିବେ। ଆପଣ ନିଜ ଫୋନ୍କୁ ଲ୍ୟାପଟପ୍ ସହିତ କନେକ୍ଟ କରାଇ ଆପଣଙ୍କ ଲ୍ୟାପଟପ୍କୁ ସବୁ ଡାଟା ଟ୍ରାନ୍ସଫର୍ କରାଇପାରିବେ। ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଏହା ହେଉଛି ସହଜ ଉପାୟ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଟିପ୍ସ ଆଣ୍ଡ ଟ୍ରିକ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।